ରାଜ୍ୟରେ ଆଉ 2819 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1691, 1128 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 443 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 257, ମୟୂରଭଞ୍ଜରୁ 219, ରାୟଗଡ଼ାରୁ 147, ସମ୍ବଲପୁରରୁ 145 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 136, ଯାଜପୁରରୁ 120, ବାଲେଶ୍ୱରରୁ 105, ଢେଙ୍କାନାଳରୁ 100 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 75,537କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 24,582 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 50,503 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ ଆଉ 9 ଜୀବନ ନେଇଛି କରୋନା ଭାଇରସ। କଟକରୁ 3 ଜଣଙ୍କର ମୃତ୍ୟୁ ଘଟିଛି, ସୁନ୍ଦରଗଡ଼ରୁ 2 ଜଣଙ୍କର ଜୀବନ ଯାଇଛି। ବଲାଙ୍ଗୀର, ଗଞ୍ଜାମ, ମାଲକାନଗିରି ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 399ରେ ପହଞ୍ଚିଛି। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 171କୁ ବୃଦ୍ଧି ପାଇଛି। କଟକରେ 22 ଜଣଙ୍କର ଜୀବନ ଗଲାଣି। ଖୋର୍ଦ୍ଧାରେ 54, ସୁନ୍ଦରଗଡ଼ରେ 26 ଜଣଙ୍କର ଜୀବନ ନେଇଛି ଭାଇରସ। ରାଜ୍ୟରେ ଗଞ୍ଜାମ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଖୋର୍ଦ୍ଧାରେ ଆକ୍ଟିଭ କେସ୍ ପାଖାପାଖି 5000 ହେଲାଣି, ଯାହାକି ଗଞ୍ଜାମରେ ବର୍ତ୍ତମାନର ଆକ୍ଟିଭ କେସ୍ର 2 ଗୁଣ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଏହା ସହିତ ମଧ୍ୟ ଭୁବନେଶ୍ୱରରୁ ଜାଣିବା ଚିତ୍ର। କଟକରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଖୋର୍ଦ୍ଧା କ୍ରମାଗତ ଭାବେ ରେକର୍ଡ କରିଚାଲିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି। ଆଜି 2800 ପାର କରିଛି। ଗୋଟିଏ ପଟେ ମୋଟ ସଂକ୍ରମିତଙ୍କ ସଂଖ୍ୟା 443 ରହିଛି। ଖୋର୍ଦ୍ଧା ଜିଲ୍ଲାର ଚିତ୍ର।
ରାଧେଶ୍ୟାମ, ଆପଣଙ୍କୁ ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ଗତକାଲି ଯେଉଁ ଦିନକ ତଳେ ଯେଉଁ ଟେଷ୍ଟ ହେଇଥିଲା ଆଉ ଗତ 24 ଘଣ୍ଟା ଭିତରେ ଟେଷ୍ଟ ସଂଖ୍ୟାଟାକୁ ପ୍ରଥମେ ଆପଣଙ୍କୁ ରଖିବାକୁ ଚାହିଁବି, 56,000 ଦିନକ ତଳେ ହେଇଥିଲା ଆଉ ଗତକାଲି ଆପଣ ଯଦି ଦେଖିବେ ତାହେଲେ ଟେଷ୍ଟ ସଂଖ୍ୟାଟା ପୁଣି ଥରେ ବଢ଼ିଛି, 60,000 ପାର ହେଇଛି। ଗତକାଲି 61,379 ହେଇଛି। ତେଣୁ ସେଇ ଅନୁସାରେ ଆପଣ ଦେଖିଲେ ନୂଆ ପଜିଟିଭ୍ କେସେସ୍ 2819, 2819 ଆସିଛି। ଆପଣ ଯଦି ଦିନକ ତଳକୁ ଫେରିଯିବେ ତାହେଲେ କେସେସ୍ ଥିଲା, ପଜିଟିଭ୍ କେସେସ୍ ଥିଲା 2698। ଯଦି ଖୋର୍ଦ୍ଧା କଥା ଆପଣଙ୍କୁ ରଖିବାକୁ ଚାହିଁବି, କାରଣ ଖୋର୍ଦ୍ଧା ବର୍ତ୍ତମାନ ଗଞ୍ଜାମ ଠାରୁ ଆପଣ ଦେଖିବେ ଲଗାତାର ଭାବରେ ଗଞ୍ଜାମ ଠାରୁ ଖୋର୍ଦ୍ଧା ଆଗରେ ରହୁଛି। ଆଉ ସେ ଦୃଷ୍ଟିରୁ ଖୋର୍ଦ୍ଧା ଆଜି ରହିଛି 443। ଗତକାଲି ଆପଣ ଜାଣିଛନ୍ତି 475 ଥିଲା, ଅର୍ଥାତ୍ ଟିକେ ଖୋର୍ଦ୍ଧାରେ କମ୍ ହେଇଛି। ସେଭଳି ଗଞ୍ଜାମ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଆଜି ରହିଛି 192। ଗତକାଲି ଆପଣଙ୍କର ଯେଉଁ ତଥ୍ୟ ଆସିଥିଲା ଖୋର୍ଦ୍ଧା ବାବଦରେ ପଜିଟିଭ୍ କେସେସ୍, ଯଦି ରାଧେଶ୍ୟାମ ଆପଣଙ୍କୁ ରଖିବାକୁ ଚାହିଁବି, 162 ଥିଲା। ଅର୍ଥାତ୍ ଗଞ୍ଜାମରେ ଗତକାଲି ତୁଳନାରେ ଆଜି ଟିକେ ସଂଖ୍ୟା ବଢ଼ିଛି, ପଜିଟିଭ୍ ସଂଖ୍ୟା ବଢ଼ିଛି। ସେଭଳି ଇଏ ଖୋର୍ଦ୍ଧା ଆଉ ଗଞ୍ଜାମକୁ ଛାଡ଼ିଲେ କଟକ ବର୍ତ୍ତମାନ ମଧ୍ୟ ଚିନ୍ତା ବଢ଼ଉଛି। କଟକରେ ଆପଣ ଦେଖନ୍ତୁ ଗତକାଲି 207 ଥିଲା, ଆଜି କିନ୍ତୁ ସେ ସଂଖ୍ୟା ପହଞ୍ଚିଛି 257ରେ। ସେଭଳି ମୟୂରଭଞ୍ଜ ଯେଉଁ ଜିଲ୍ଲା ରହିଛି 128 ଥିଲା ଗତକାଲି, ଆଜି 219 ହେଇଛି। ଅର୍ଥାତ୍ ଗଞ୍ଜାମକୁ ଟପିକି ଯାଇକି ଆପଣ ଦେଖିବା 200 ଉପରକୁ ମୟୂରଭଞ୍ଜ ପହଞ୍ଚିଛି। ବାଲେଶ୍ୱର ଗତକାଲି 102 ଥିଲା, ଆଜି 105 ରହିଛି। ରାୟଗଡ଼ା ଆପଣ ଯଦି ଦେଖିବା ଗତକାଲି 154 ଥିଲା, ଆଜି 147 ରହିଛି।
ପ୍ରୀତିକାନ୍ତ, ଗଞ୍ଜାମ ଜିଲ୍ଲାରେ 1937, ପାଖାପାଖି 2000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା, ଆକ୍ଟିଭ କେସ୍ ରହିଛି।
ରାଧେଶ୍ୟାମ, ଇଏ ହେଉଛି ଆପଣଙ୍କର
କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖୁଛନ୍ତି 4983, ପାଖାପାଖି 5000 ସଂକ୍ରମିତ କେବଳ ଆକ୍ଟିଭ କେସ୍ ହିଁ ଦେଖିବାକୁ ମିଳୁଛି। ଚିନ୍ତା ବଢୁଛି। ଆପଣ ଭୁବନେଶ୍ୱର ମହାନଗର ନିଗମର ଚିତ୍ର ମଧ୍ୟ ଦେଖୁଥିବେ, ପ୍ରତିଦିନ 300 ପାର କରୁଥିବା ଚିତ୍ର ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଦେଖନ୍ତୁ ଯଦି ଆକ୍ଟିଭ କେସ୍ କଥା କହିବା ତାହେଲେ ଖୋର୍ଦ୍ଧାରେ ପାଖାପାଖି ଶୁଣି ଆକ୍ଟିଭ କେସ୍ 5000 ରହିଛି। କିନ୍ତୁ ଗଞ୍ଜାମ କଥା ଯଦି ଆପଣ ଦେଖିବେ ତାହେଲେ ଗଞ୍ଜାମରେ ବହୁତ କମ୍ ରହିଛି। ଗଞ୍ଜାମକୁ ଆପଣଙ୍କୁ କହି ରଖିବାକୁ ଚାହିଁବି 1936 ରହିଥିଲା ବେଳେ ଖୋର୍ଦ୍ଧାରେ ବର୍ତ୍ତମାନ ଆପଣ ଦେଖନ୍ତୁ 4983, ଅର୍ଥାତ୍ 5000 ପାଖାପାଖି ଆକ୍ଟିଭ କେସେସ୍ ରହିଛି। ଯଦି ମୃତ୍ୟୁ ସଂଖ୍ୟା ଦେଖିବା ଗଞ୍ଜାମରେ ସବୁଠୁ ଅଧିକ ରହିଛି, 171 ରହିଛି। ସେଭଳି ଖୋର୍ଦ୍ଧାରେ ଆପଣ ଦେଖନ୍ତୁ ଗଞ୍ଜାମ ତଳକୁ ମୃତ୍ୟୁ ସଂଖ୍ୟାରେ ଖୋର୍ଦ୍ଧା ପଛକୁ ରହିଛି, 54 ରହିଛି। ସେଭଳି ଆପଣଙ୍କର କଟକରେ ମଧ୍ୟ 22 ରହିଛି। ତ ଇଏ ଆପଣ ଯଦି ଜିଲ୍ଲା ୱାରି ଚିତ୍ର ଦେଖିବେ ଇଏ ଚିତ୍ର ଆସୁଛି। କିନ୍ତୁ ଯେଉଁ ଟେଷ୍ଟିଂ କ୍ଷେତ୍ରରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସାରା ଭାରତବର୍ଷରେ ବର୍ତ୍ତମାନ ନମ୍ବର 2ରେ ଓଡ଼ିଶା ରହିଛି। ଗତକାଲିର ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଯେଉଁ ତଥ୍ୟ ଦିଆଯାଇଛି, ଟେଷ୍ଟିଂ କ୍ଷେତ୍ରରେ ନମ୍ବର 2 ରହିଛି ଓଡ଼ିଶା, କେବଳ ଆଗକୁ ରହିଛି ଗୋଆ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଅଗ୍ରଣୀ ଯେଉଁଗୁଡ଼ିକ ମାନେ ଅଗ୍ରଣୀ ରାଜ୍ୟ ରହିଛି, ଯେମିତି ଆପଣ ଗୁଜୁରାଟ କଥା କୁହନ୍ତୁ, କେରଲା କଥା କୁହନ୍ତୁ, ଏ ରାଜ୍ୟଗୁଡ଼ିକ ମଧ୍ୟ ପଛରେ ପଡ଼ିଛନ୍ତି, ଅର୍ଥାତ୍ ପଛକୁ ରହିଛନ୍ତି ଓଡ଼ିଶା ପଛକୁ। କାରଣ ଏଠି ଯଦି ଆପଣ ଦେଖିବେ, ପ୍ରତି 10 ଲକ୍ଷ ଲୋକଙ୍କ କ୍ଷେତ୍ରରେ ଓଡ଼ିଶାରେ 1200ରୁ ଅଧିକ, 1265 ଜଣଙ୍କର ଟେଷ୍ଟ କରାଯାଉଛି ପ୍ରତି 10 ଲକ୍ଷ ଲୋକଙ୍କ କ୍ଷେତ୍ରରେ। କିନ୍ତୁ ଅଲଗା ଯେଉଁଗୁଡ଼ିକ ରାଜ୍ୟ ଅଛନ୍ତି, ଯେମିତିକି ଅଗ୍ରଣୀ ରାଜ୍ୟ ଗୁଜୁରାଟଠୁ ଆରମ୍ଭ କରି କେରଲା ପର୍ଯ୍ୟନ୍ତ, ଆପଣ ଯଦି ଏ ରାଜ୍ୟଗୁଡ଼ିକ ଦେଖିବେ, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ, ତାହେଲେ ଇଏ ନିଶ୍ଚିତ ଭାବରେ ଓଡ଼ିଶା ଠାରୁ କମ୍ ସଂଖ୍ୟକ ଟେଷ୍ଟ କରୁଛନ୍ତି।
ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ କଟକର ମଧ୍ୟ ଚିତ୍ର ଜାଣିବା। ବିଭୂତି ସାହୁ କଟକ ଜୋନାଲ ହେଡ୍ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଆମେ ଦେଖିବା ଯେ 23 ଜୁନରେ ଚିତ୍ର ରହିଥିଲା କଟକରେ ପାଖାପାଖି 500 ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା 500ରୁ କମ୍ ରହିଥିଲା। ବର୍ତ୍ତମାନ ଆପଣ 2 ମାସ ଭିତର ଚିତ୍ର ଦେଖୁଛନ୍ତି, 5174 ରହୁଛି ମୋଟ ସଂକ୍ରମିତ, 1880 ପାଖାପାଖି ଆକ୍ଟିଭ କେସ୍ ରହିଛି। ଏବେ ପ୍ରତିଦିନ ମହାନଗର ନିଗମର ମଧ୍ୟ ଚିତ୍ର ଚିନ୍ତାଜନକ ମଧ୍ୟ, କ'ଣ କହିବେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ବର୍ତ୍ତମାନ ସାରା ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 75,537 ଥିବାବେଳେ କଟକ ଜିଲ୍ଲାରେ 5000 ଆଜି ଅତିକ୍ରମ କରିଛି, 5174ରେ ପହଞ୍ଚିଛି। ସେପରି କଟକ ସହର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 3000 ଅତିକ୍ରମ କରିଛି। ସାରା ରାଜ୍ୟରେ ଯଦି ଆକ୍ଟିଭ ସଂଖ୍ୟା ଯେତେବେଳେ 24,581 ଅଛି, କଟକ ଜିଲ୍ଲାରେ ଆକ୍ଟିଭ ସଂଖ୍ୟା 1880 ରହିଛି ଏବଂ କଟକ ସହରରେ ଆକ୍ଟିଭ ସଂଖ୍ୟା ମଧ୍ୟ 1200ରୁ ଅଧିକ ହୋଇଛି। ଏବଂ ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବେ, ସାରା ରାଜ୍ୟରେ 50,504 ସୁସ୍ଥ ହୋଇଥିବା ବେଳେ କଟକ ଜିଲ୍ଲାରେ 3268 ଜଣ ଏବଂ କଟକ ସହରରେ 1800ରୁ ଉର୍ଦ୍ଧ୍ୱ ମଧ୍ୟ ସୁସ୍ଥ ହୋଇଛନ୍ତି। ଏବଂ ମୃତକଙ୍କ ସଂଖ୍ୟା ସାରା ରାଜ୍ୟରେ 399 ଥିବାବେଳେ କଟକରେ ମୃତକଙ୍କ ସଂଖ୍ୟା ଆଜି ନୂଆ 3 ଜଣ ମୃତକଙ୍କର ମିଶେଇ 22ରେ ପହଞ୍ଚିଛି ଏବଂ କଟକ ସହର ମଧ୍ୟ 15ରୁ ଅଧିକ ମୃତକଙ୍କ ସଂଖ୍ୟା ପହଞ୍ଚିଛି। ଏବଂ ଯଦି ଆପଣ ସାରା ରାଜ୍ୟରେ ଆମେ ଟେଷ୍ଟିଂ କଥା ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 12,33,805 ଟେଷ୍ଟିଂ ହେଲାଣି, ଯେଉଁଥିପାଇଁ କି ଅଧିକ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଛି, ଯାହାଫଳରେ କି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବିଭିନ୍ନ ଅଞ୍ଚଳରୁ ଅଧିକ ହୋଇଛି। ଗଞ୍ଜାମ ଏବଂ ଖୋର୍ଦ୍ଧା ପରେ କଟକ 3 ନମ୍ବରରେ ରହିଛି ଆକ୍ଟିଭ କେସ୍ରେ। ଏବଂ ଯଦି ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ, ଗଞ୍ଜାମରେ ହାଇଟ୍ 171, ତାପରେ ଖୋର୍ଦ୍ଧାରେ 54, ସୁନ୍ଦରଗଡ଼ରେ 26 ଏବଂ କଟକରେ ମୃତକଙ୍କ ସଂଖ୍ୟା 22ରେ ପହଞ୍ଚି। ଆପଣ ଦେଖିବେ ସାଉଥ ଓଡ଼ିଶାରେ ଅଧିକ ମୃତକଙ୍କ ସଂଖ୍ୟା ଦେଖାଯାଉଛି। ଅନ୍ୟ ପାର୍ଟ ଅଫ୍ ଓଡ଼ିଶା ଆପଣ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା ଦେଖନ୍ତୁ ବା ଉତ୍ତର ଓଡ଼ିଶା କଥା ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ, ଏସବୁକୁ ଦେଖିବାକୁ ଗଲେ ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, RTPCR, antigen, Truenat ଏବଂ ସମସ୍ତ ପ୍ରକାର ଟେଷ୍ଟିଂ ବର୍ତ୍ତମାନ ଓଡ଼ିଶାରେ ଆଭେଲେବୁଲ୍ ରହିଛି। ପ୍ରତ୍ୟେକ PHC CHCରେ ଟେଷ୍ଟିଂ କରାଯାଉଛି ଏବଂ ତା ସହିତ ମୋବାଇଲ ଭ୍ୟାନ୍ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇକି ଟିମ୍ ଟେଷ୍ଟିଂ କରୁଛନ୍ତି। ଯଦି ଆପଣ କଟକ ଜିଲ୍ଲା କଥା କହିବେ, ପ୍ରାୟ 13ଟି ମୋବାଇଲ ଭ୍ୟାନ୍ ୟୁନିଟ୍ ରହିଛନ୍ତି, ଯେଉଁମାନେ କି ବିଭିନ୍ନ ଜାଗାରେ ଯାଇକି ଟେଷ୍ଟିଂ କରୁଛନ୍ତି। ଏବଂ ଯେତେବେଳେ
ରାଜ୍ୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଏବଂ କଟକକୁ ଯଦି ଦୁଇଟି ସ୍ଥାନକୁ ମିଶାଇବେ, ତାହେଲେ ବର୍ତ୍ତମାନ ଗୋଟିଏ 400 ପାର, ପାଖାପାଖି 500 ଏବଂ କ୍ରମାଗତ ଭାବରେ ଖୋର୍ଦ୍ଧା 1 ନମ୍ବର ଏବଂ କଟକ ଭିତରେ ମଧ୍ୟ ଆଜି 232 ଯେମିତିକି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବା ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ କଟକ zonal head Bibhuti Sahu. Senior correspondent Pritikanta Nayak ଅଧିକ ସୂଚନା ଦେଉଥିଲେ।